ପୁଅ ଆଉ ଗୋଟେ ଝିଅ ବହୁତ ଭଲ ସାଙ୍ଗ ଥିଲେ। ଦିନେ ପୁଅ ଝିଅକୁ କହିଲା, ମୁଁ ତୁମକୁ ବହୁତ ଭଲ ପାଉଛି, ହେଲେ ତମେ ମୋତେ ଭଲ ପାଅ କି ନାହିଁ? ପୁଅଟିର କଥା ଶୁଣି ଝିଅଟି ଟିକେ ଲାଜେଇକି ତାକୁ ହଁ କହିଲା, କାରଣ ସେ ବି ତାକୁ ବହୁତ ଭଲ ପାଉଥିଲା। ପୁଅଟି ସବୁବେଳେ ଝିଅକୁ କହୁଥିଲା, ମୋ ପାଖରେ ହୃଦୟ ନାହିଁ, ମୁଁ ମୋ ହୃଦୟକୁ ତମକୁ ଦେଇଦେଇଛି, ଏବେ ତୁମର ମୋର ମିଶି ଗୋଟିଏ ହୃଦୟ। ତ ସେମାନେ ପ୍ରେମରେ ବହୁତ ଦିନ ଖୁସିରେ ରହିଲେ। କିଛି ଦିନ ପରେ ହଠାତ୍ ପୁଅ ଝିଅକୁ କହିଲା, ଆମ ପରିବାର ଲୋକ ଆମ ଭଲ ପାଇବାକୁ ଗ୍ରହଣ କରିବେ ନାହିଁ, ସେଥିପାଇଁ ଆମେ ପୂର୍ବ ଭଳି ଭଲ ସାଙ୍ଗ ହୋଇ ରହିବା। ତ ଝିଅଟି ପୁଅର କଥା ଶୁଣି ମନ ଦୁଃଖରେ କହିଲା, ଠିକ୍ ଅଛି। କିଛି ଦିନ ଯିବା ପରେ ପୁଅର ବାହାଘର ହେଲା। ପୁଅର ରିସେପସନ୍ ପାର୍ଟି ଦିନ ତା ସାଙ୍ଗସାଥିମାନେ ଗିଫ୍ଟ ଦେଉଥାନ୍ତି। ହଠାତ୍ ସେ ପୁଅର ନଜରରେ ପଡ଼ିଲା ସେ ଗିଫ୍ଟ ପ୍ୟାକ୍ ଉପରେ, ଯେଉଁଥିରେ ସେ ଝିଅର ନାଁ ଲେଖାଥିଲା। ଆଉ ସେ ଗିଫ୍ଟକୁ ଖୋଲି ଦେଖିବାକୁ ଲାଗିଲା। ଆଉ ଯାହା ଦେଖିଲା, ସେ ଗିଫ୍ଟ ଭିତରେ ତାଜା ରକ୍ତରେ ଜୁଡ଼ୁବୁଡ଼ୁ ହୃଦୟଟେ, ତା ସହିତ ଖଣ୍ଡିଏ ଚିଠିଟିଏ ଦେଖିଲା। ଚିଠି ଖୋଲି ସେ ପଢ଼ିବାକୁ ଲାଗିଲା, ଆଉ ସେଥିରେ ଲେଖାଥିଲା, ତୁମେ ସବୁବେଳେ କହୁଥିଲ ନା ତୁମ ହୃଦୟ ମୋ ପାଖରେ ଅଛି ବୋଲି, ସେଥିପାଇଁ ମୋ ହୃଦୟକୁ ତୁମ ପାଖକୁ ଗିଫ୍ଟ କରୁଛି। ତୁମେ ବିନା ହୃଦୟରେ ତୁମ ପତ୍ନୀକୁ କେମିତି ଖୁସିରେ ରଖିପାରିବ ଯେ? ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମତାମତ ଦେବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ।